ଭାଇ, ନିଅ ଔଷଧ, ବାଘକୁ ଦେଇଦେବ, ବାଘ ଏକାଥରେ ଭଲ ହେଇଯିବ। ବିଲୁଆ କହିଲା, ହଉ, ଆମେ ଯାଉଛୁ। ବଗ ଦେଖିଲା ତାର ଦୁଇଟା ଅଣ୍ଡା କିଏ ଚୋରି କରି ନେଇଯାଇଛି। ବଗ କହିଲା, ବିଲୁଆ ନେଇଯାଇଛି ବୋଧେ, ଆଉ ଆସିଥିଲା ଆଉ। ଦୁଷ୍ଟ ବିଲୁଆ, ମୁଁ ତୋତେ ଛାଡ଼ିବିନି। ବିଲୁଆ କହିଲା, ହେଇ ନିଅ ତମ ଶିକାର, ତମେ ଦୁଇଟା କୁକୁଡ଼ା ନିଅ ଆଉ ଆମକୁ ଗୋଟେ ଦିଅ। ତମ ଦେହ ବି ଖରାପ ଅଛି, ତମେ କାଲି ବି ଶିକାର କରିପାରିବନି କି ଉଠି ବସି ପାରିବନି। ତମକୁ ଦୁଇଟା ଦେଲୁ, ଆରେ ଆମେ ତମେ ଆରେ ତମେ ଭଲ ଶିକାର କରିଛ। ବାଘ କହିଲା, ତମେ ବହୁତ ଭଲ ଶିକାର କରିଛ, ଏ ଅଣ୍ଡା ବି ମୁଁ ଅଣ୍ଡା ଦୁଇଟା ବି ଜୋର ଜବରଦସ୍ତି ବିଲୁଆ ଠାରୁ ଛଡ଼େଇ ନେଇଗଲା। ବିଲୁଆ କହିଲେ, ଗୋଟା ସୁଯୋଗରେ ଅଣ୍ଡା ଦୁଇଟା ନେଇ ଆସିବା, ଯେମିତି ବାଘ ମାମୁଁ ଜାଣିପାରିବନି ଆମ ଅଣ୍ଡା ସିଏ ନେବ। ଠିକ୍ ଅଛି, ଅଣ୍ଡା ଆଜି ଚୋରି କରି ନେଇ ଆସିବା। ବିଲୁଆ କହିଲା, ଦେଖ, ବାଘ ଶୋଇପଡ଼ିଛି, ଏଇଟା ସୁବର୍ଣ୍ଣ ସୁଯୋଗ, ଅଣ୍ଡା ନେଇକରି।